ସୋସିଆଲ ମିଡିଆରେ ଜଗନ୍ନାଥଙ୍କୁ ଅପମାନ ଦେବା ଘଟଣା, ଯୁବକଙ୍କୁ ଗତକାଲି ଗିରଫ କରି ଆଜି କୋର୍ଟ ଚାଲାଣ କଲା ବାରିପଦା ସଦର ପୋଲିସ। ସୋସିଆଲ ମିଡିଆରେ ବ୍ୟକ୍ତି ଜଣକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରିବା ଘଟଣା ନେଇ ବାରିପଦା ସଦର ଥାନା ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏନେଇ ବାରିପଦା ସଦର ଥାନା ଅନ୍ତର୍ଗତ ବଡ଼ସୋଳ ରଙ୍ଗାମାଟିଆ ଗ୍ରାମର ଭୋଳାନାଥ ସିଂଙ୍କୁ ଗତକାଲି ଅର୍ଥାତ୍ ଶନିବାର ଗିରଫ କରାଯାଇଛି। ସେ ହିନ୍ଦୁ ହୋଇଥିବା ସତ୍ତ୍ୱେ ହିନ୍ଦୁ ସଂସ୍କୃତି ଓ ଧାର୍ମିକ ଭାବବାୟକୁ କୁଠାରଘାତ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଫଟୋକୁ ଅପମାନିତ କରି ଗଇଁଠା ମାରିବା ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଦୀପକ ନାମକ ଏକ ଇନଷ୍ଟାଗ୍ରାମ ଆଇଡିରେ ଏହା ପୋଷ୍ଟ ହୋଇ ଅନେକ ମାତ୍ରାରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ଜିଲ୍ଲାର ବିଭିନ୍ନ ହିନ୍ଦୁ ସଂଗଠନ ତରଫରୁ ପୋଲିସ ପ୍ରଶାସନକୁ ଜଣାଯାଇଥିଲା। ଏହାର ଅନୁଧ୍ୟାନ କରି ପୋଲିସ ପକ୍ଷରୁ ବ୍ୟକ୍ତିଙ୍କ ବିରୁଦ୍ଧରେ ନିଜ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏନେଇ ବାରିପଦା ସଦର ପୋଲିସ ରବିବାର ସନ୍ଧ୍ୟା ପ୍ରାୟ 5:30 ସମୟରେ ବ୍ୟକ୍ତି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଥାନା ପରିସରରେ ବିଭିନ୍ନ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ ପହଞ୍ଚି ଭୋଳାନାଥ ସିଂଙ୍କ ବିରୋଧରେ ନାରାବାଜି କରିବା ସହିତ ବାରିପଦା ସଦର ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ତାଙ୍କୁ ସାଧୁବାଦ ଜଣାଇଥିଲେ।
ତାରିଖ ଦିନ ଆମ ପାଖରେ ଗୋଟେ ଭିଡ଼ିଓ ହସ୍ତଗତ ହେଇଥିଲା, ଯେଉଁଥିରେ ଭୋଳାନାଥ ସିଂ ନାମକ ଜଣେ ଯୁବକ, ଯାହାଙ୍କ ଘର ବଡ଼ସୋଳ ରଙ୍ଗାମାଟିଆ, ବାରିପଦା ସଦର ଥାନା ଅନ୍ତର୍ଗତ, ସେ ଗୋଟେ ଜଣେ ଆମର ଓଡ଼ିଆମାନଙ୍କର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଫଟୋକୁ ପାଦରେ ଦଳି ଦେଇଥିବାର ଭିଡ଼ିଓ ଥିଲା। ସେଇଟା ଖବର ପାଇଲା ପରେ ଆମେ ଥାନା ସହିତ ଏବଂ ଆଇବି ସହିତ, SDPO ସହିତ କଣ୍ଟାକ୍ଟ କରିଥିଲୁ ଏବଂ ତାଙ୍କୁ କହିଥିଲୁ ତୁରନ୍ତ ତାକୁ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ତୁରନ୍ତ ତାକୁ ଗିରଫ କରାଯାଉ। କିନ୍ତୁ ସେଦିନଠୁ ସେ ଫେରାର ଥିଲେ। ଗତକାଲି ରାତିରେ ତାଙ୍କୁ ସଦର ଥାନା ଆରେଷ୍ଟ କରିଛନ୍ତି ଏବଂ ନିଜ ତରଫରୁ ତା ବିରୁଦ୍ଧରେ କେସ୍ ଫାଇଲ୍ କରିଛନ୍ତି। ସେଥିପାଇଁ ଆମେ ସଦର ଥାନା ଆଇଆଇସିଙ୍କୁ ଏବଂ ତାଙ୍କ ଷ୍ଟାଫ୍କୁ ସାଧୁବାଦ ଜଣାଉଛୁ ଆଉ ଆଶା କରିବୁ ଏଭଳିଆ କାଣ୍ଡ ଯେମିତି ଆଗକୁ ମୟୂରଭଞ୍ଜରେ ହେବ ନାହିଁ। ଆଉ ଯଦି ହୁଏ, ତାକୁ ମୟୂରଭଞ୍ଜର ହିନ୍ଦୁ ସଂଗଠନ କେବେ ବି କ୍ଷମା କରିବ ନାହିଁ। ଏଭଳିଆ କାର୍ଯ୍ୟକଳାପକୁ ଆମେ କେବେ ବରଦାସ୍ତ କରିବୁ ନାହିଁ, କରିନାହୁଁ କିମ୍ବା ଆଗକୁ କରିବୁ ନାହିଁ। ଯଦି କେବେ ହୁଏ, ତେବେ ସେ ଲୋକ ନିଜେ ତା ଦାୟୀ ରହିବେ। ଆମେ କେବେ ବି ତାକୁ କ୍ଷମା କରିବୁନି।
ଜୟ ଶ୍ରୀରାମ।
ବାଙ୍ଗରିପୋଷି ପୋଲିସ ଦ୍ୱାରା ଜୁଆ ଆଡ୍ଡା ଉପରେ ଚଢ଼ାଉ, ଚାରିଜଣ ହେଲେ ଅଟକ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ପୋଲିସ ଦ୍ୱାରା ରବିବାର ସନ୍ଧ୍ୟା ପ୍ରାୟ 6ଟା ସମୟରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି। ତେବେ ବାଙ୍ଗରିପୋଷି ଥାନା ଅନ୍ତର୍ଗତ ଶିଖର ଭଙ୍ଗା ଫୁଟବଲ ଖେଳ ଓ ଚୁଆପାଣି ଡେଲି ମାର୍କେଟଠାରେ ଜୁଆ ଖେଳ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ପୋଲିସ ଖବର ପାଇଥିଲା। ଏହାପରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିବା ବେଳେ ଚାରି ଜଣଙ୍କୁ ସେଥିରୁ ଅଟକ ରଖିଥିବା ବେଳେ ସେଥିରୁ କିଛି ଚମ୍ପଟ ମାରିଥିବା ନେଇ ସୂଚନା ମିଳିଛି। ତେବେ ତାଙ୍କ ନିକଟରୁ ଜୁଆ ଖେଳ ସାମଗ୍ରୀ ଜବତ କରିଛି ପୋଲିସ। ଅଟକ ଚାରିଜଣ ହେଉଛନ୍ତି ଚନ୍ଦନ ବେହେରା, ରଣଜିତ ମାରାଣ୍ଡି, ସଞ୍ଜୟ କୁମାର ମହାକୁଡ଼ ଓ ବାବଲୁ ଏସ୍କେ ବୋଲି ଜଣାପଡ଼ିଛି। ତେବେ ଏନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଥିବା ବେଳେ ଆଗକୁ ମଧ୍ୟ ଏହିପରି ଚଢ଼ାଉ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପଦ୍ମଶ୍ରୀ ପାଇବେ ନୂଆଗାଁର ଚରଣ ହେମ୍ବ୍ରମ, ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର ପୁରୁଣା ଘାଟି ସ୍ଥିତ ନୂଆଗାଁ ଗ୍ରାମର 1952 ମସିହାରେ ସାନ୍ତାଳୀ ସମ୍ପ୍ରଦାୟରେ ଜନ୍ମଗ୍ରହଣ କରି ସାନ୍ତାଳୀ ଭାଷା ଓ ସାହିତ୍ୟ ପ୍ରତି ଜୀବନ ବ୍ୟାପୀ ଅବଦାନ ପାଇଁ ସାନ୍ତାଳୀ ଲେଖକ ଚରଣ ହେମ୍ବ୍ରମଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବାକୁ ଯାଉଛି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଖବର ମିଳିବା ପରେ ଆଜି ଅର୍ଥାତ୍ ରବିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଲେଖକ ଶ୍ରୀ ହେମ୍ବ୍ରମ ଜଣେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଅଟନ୍ତି। ସେ ସାନ୍ତାଳୀ ସଂସ୍କୃତିର ଜଣେ ଅନନ୍ୟ ପୁରୋଧା ଅଟନ୍ତି, ଯିଏ ନିଜ ଜୀବନକୁ ସାନ୍ତାଳୀ ଭାଷା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମର୍ପିତ କରିଛନ୍ତି। ତାଙ୍କ ନିରବଚ୍ଛିନ୍ନ ପ୍ରଚେଷ୍ଟା ଯୋଗୁଁ ସାନ୍ତାଳୀ କଳା ଓ ସଂସ୍କୃତି ଜାତୀୟ ସ୍ତରକୁ ପହଞ୍ଚି ପାରିଛି। 1931 ମସିହାରେ ସେ ମେଟ୍ରିକ ପାସ୍ କରିବା ପରେ ଶିକ୍ଷକତା ନେଇ ତାଲିମ ଗ୍ରହଣ କରିଥିଲେ। ଏହାପରେ ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ନିମନ୍ତେ ତାଙ୍କର କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ରାଇରଙ୍ଗପୁର ସ୍ଥିତ ତାଙ୍କ ବାସଭବନରେ ବିଭିନ୍ନ ବ୍ୟକ୍ତି ବିଶେଷ ତାଙ୍କୁ ଆଜି ଭେଟି ଏନେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ବାରିପଦାରେ ଜିଲ୍ଲାସ୍ତରୀୟ ଭୋଟର୍ସ ଡେ ପାଳିତ। ଆଜି ବି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଭୋଟର ପରିଚୟ ପତ୍ର ନାହିଁ। ଜନସଚେତନତା ଅଭାବ ଏହାର ମୁଖ୍ୟ କାରଣ। ଏହିଭଳି ପରିସ୍ଥିତିରେ ଭୋଟରମାନଙ୍କୁ ସଚେତନତା କରାଯାଇଛି। ନିଜେ ନିଜର ନାମ ଭୋଟର ତାଲିକାରେ ଯୋଡ଼ନ୍ତୁ ବୋଲି ବାର୍ତ୍ତା ବଣ୍ଟାଯାଇଛି। ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଏକ ର୍ୟାଲିର ଆୟୋଜନ କରିବା ସହିତ ଶପଥ ପାଠ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ବାରିପଦାର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ମତଦାତା ଦିବସକୁ ନେଇ ପୂର୍ବରୁ ହୋଇଥିବା ଇଭେଣ୍ଟ ଗୁଡ଼ିକର ବିଜେତା ଏବଂ ବିଏଲ୍ଓ, ସୁପରଭାଇଜର, ଇଆର୍ଓ ଏବଂ ଏଆର୍ଓ ମାନେ ଭଲ କାମ କରିଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱରଚନ୍ଦ୍ର ନାୟକ, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଜାନୁଆରୀ 25, 2026।
ଆଜିର ଦିନରେ ଆମେ ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ତରଫରୁ ଜାତୀୟ ମତଦାତା ଦିବସ ପାଳନ କରିଲୁ, ଯାହାକି ଆଜି ସାରା ଦେଶରେ ଏହି ଜାତୀୟ ମତଦାତା ଦିବସ ପାଳନ ହେଉଛି। ତେଣୁ ଏହି ଅବସରରେ ଆଜି ଆମେ ସକାଳ 8:30ରୁ ଆମର ବିଭିନ୍ନ କଲେଜର ଛାତ୍ରୀଛାତ୍ରଙ୍କ ଦ୍ୱାରା ଏକ ରାଲି ଆରମ୍ଭ କରିଥିଲୁ। ଜନସାଧାରଣଙ୍କ ଉଦ୍ଦେଶ୍ୟରେ, ଭୋଟରଙ୍କ ଉଦ୍ଦେଶ୍ୟରେ ସଚେତନତା ବାର୍ତ୍ତା ଦେଲୁ। ତାପରେ ଏହି ଜିଲ୍ଲା କାର୍ଯ୍ୟାଳୟ ପ୍ରାଙ୍ଗଣରେ ସମ୍ମିଳନୀ କକ୍ଷରେ ଏକାଠି ହୋଇ ଆମର ବିଭିନ୍ନ ଇଭେଣ୍ଟ ସବୁ ଅର୍ଗାନାଇଜ୍ କରାଯାଇଥିଲା ଏହା ପୂର୍ବରୁ ବିଭିନ୍ନ ଛାତ୍ରୀଛାତ୍ରଙ୍କୁ, ଏବଂ ଯେଉଁ BLO ମାନେ, ସୁପରଭାଇଜର ମାନେ, ଯେଉଁ ERO, assistant electoral registration officer ବା AERO ମାନେ ଭଲ କାର୍ଯ୍ୟ କରିଥିଲେ ଚଳିତ ବର୍ଷ, ତାଙ୍କୁ ଆମେ ଏଠାରେ ପୁରସ୍କୃତ କଲୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ରବିବାର କିସ୍ ଓ କିଟ୍ ପକ୍ଷରୁ ଅନୁଷ୍ଠିତ ହୋଇଛି ଶିକ୍ଷାର ବାର୍ତ୍ତା ନେଇ ମିନି ମାରାଥନ। ସାମିଲ ହୋଇଛନ୍ତି ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ କିସ୍ ପୁରାତନ ଛାତ୍ରଛାତ୍ରୀ। ରବିବାର ବାରିପଦାର ମଧୁବନ ମିନି ଷ୍ଟାଡିୟମ ଠାରୁ ଆରମ୍ଭ ହୋଇଛି ଶିକ୍ଷାର ବାର୍ତ୍ତା ନେଇ ଏହି ମିନି ମାରାଥନ। ଜିଲ୍ଲା ପରିଷଦର ସଭାପତି ଭାରତୀ ହାଁସଦା ଓ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ଉପସ୍ଥିତ ରହି ଏହି ମିନି ମାରାଥନକୁ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ମାରାଥନରେ ଅଂଶଗ୍ରହଣ କରି ଗଣଦୌଡ଼ରେ ସାମିଲ ହୋଇଥିଲେ। ଗଣଦୌଡ଼ଟି ମଧୁବନ ପଡ଼ିଆରୁ ବାହାରି କୃଷ୍ଣଚନ୍ଦ୍ର ଗୋଲେଇ ଟ୍ରାଫିକ ଛକ ଦେଇ ଶେଷରେ ବାରିପଦା ପୌର ପରିଷଦ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଛାତ୍ରଛାତ୍ରୀମାନେ ମଧ୍ୟ ଏହିଭଳି ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବେଶ ଉତ୍ସାହିତ ହୋଇଥିଲେ। ଏହାପରେ ବାରିପଦା ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ଜିଲ୍ଲା ପରିଷଦର ସଭାପତି ଭାରତୀ ହାଁସଦା, ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହିତ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବାରୁ ଶିକ୍ଷାବିତ୍ ତଥା କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଯେ ତାଙ୍କର ଏତେ ସୁନ୍ଦର ବଡ଼ ପଦକ୍ଷେପ। କାହିଁକି ଯେଉଁ ଶିକ୍ଷା ଗୋଟେ ଏପରି ଗୋଟେ ବାର୍ତ୍ତା ଯେ ମଣିଷ ଜୀବନରୁ ଶେଷ ପର୍ଯ୍ୟନ୍ତ ଶିଖୁଥାଏ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ସେ ଶିକ୍ଷା ଲାଭ କରେ। କିନ୍ତୁ ତାଙ୍କର ଏଇ ଯେଉଁ ଆପଣଙ୍କର ଆଦିବାସୀ ମହିଳାମାନଙ୍କୁ, ଆଦିବାସୀ ଛୁଆମାନଙ୍କୁ ନେଇକିନା ତାଙ୍କର ଯେଉଁ ମାରାଥନ୍, ସେ ମାରାଥନ୍ ସ୍ୱାଗତଯୋଗ୍ୟ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଆଶା ପୂରଣ ହଉ।
କିଟ୍ ଏବଂ କିସ୍ ଅନୁଷ୍ଠାନ ତରଫରୁ ବିଗତ 8 ବର୍ଷ ଧରିକି ଏଜୁକେସନ୍ ଫର୍ ଅଲ୍ ଏଇ ଥିମ୍ ନେଇକି ସାରା ଭାରତବର୍ଷରେ ଯେଉଁ ଗୋଟେ ସଚେତନତା ବାର୍ତ୍ତା ଆରମ୍ଭ ହୋଇଛି, ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ତା ଆଜି ଅଷ୍ଟମ ବର୍ଷରେ ପହଞ୍ଚିଛି ଏବଂ ସେଇ ଉପଲକ୍ଷେ ଗୋଟେ ମିନି ମାରାଥନ୍ ମଧ୍ୟ କରାହେଉଛି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ବାର୍ତ୍ତା, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଶିକ୍ଷା ଗୋଟେ ସମାଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବହନ କରେ। ସମସ୍ତଙ୍କୁ ଶିକ୍ଷା ହେଲେ ହିଁ ଜ୍ଞାନର ବିକାଶ ହେବ ଏବଂ ସମସ୍ତେ ମଧ୍ୟ ଆଗକୁ ଗୋଟେ ଭବିଷ୍ୟତରେ ମଧ୍ୟ ଗୋଟେ ଭଲ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବେ।
ଏଜୁକେସନ୍ ଫର୍ ଅଲ୍ ଯେଉଁଟା ଆମର ଅଚ୍ୟୁତ ସାମନ୍ତଙ୍କୁ ବହୁତ ଧନ୍ୟବାଦ ଦେବା। ସେ ଯେଉଁଭଳିଆ ଭାବରେ ଶିକ୍ଷାର ପ୍ରଚାର ପ୍ରସାର ଏବଂ ଯେଉଁ ଆଦିବାସୀ ବହୁଳ ଅଞ୍ଚଳରୁ ନେଇ ଆମ ସାନ ସାନ ପିଲାମାନଙ୍କୁ ଯେଉଁ ଶିକ୍ଷାର ଆଲୋକରେ ମାନେ ମାର୍ଗଦର୍ଶକ ସାଜିଛନ୍ତି, ତେଣୁ ତାଙ୍କୁ ବହୁତ ଆନ୍ତରିକ ଧନ୍ୟବାଦ ଦେବା। ଆଜି ଅଷ୍ଟମ ବର୍ଷରେ ପଦାର୍ପଣ କରିଛି ଏଇ ମିନି ମାରାଥନ୍, ଯେଉଁଥିରେ ଆମର ବହୁ ସାନ ସାନ ଛାତ୍ରଛାତ୍ରୀମାନେ ଯେଉଁମାନେ ଏଠି ପାର୍ଟିସିପେଣ୍ଟ କରିଥିଲେ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବା ଯେ କେଉଁ ଭଳିଆ ଭାବରେ ଶିକ୍ଷା ଯେଉଁଟାକି ଗୋଟେ ମଣିଷ ସମାଜର ମୌଳିକ ଅଧିକାର ହେବେ ହେଇଛି, ତେଣୁ ତାକୁ କେଉଁ ଭାବରେ ଆମେ ସମସ୍ତଙ୍କ ପାଇଁ ଜାତି ଧର୍ମ ବର୍ଣ୍ଣ ଶେଷରେ ସମସ୍ତେ ଶିକ୍ଷିତ ହେବେ।
ବାରିପଦା ବିଧାୟକଙ୍କ ସ୍ୱର୍ଗତ ପିତାଙ୍କ ପରଲୌକିକ କର୍ମ ଗୁଡ଼ିଆଲବନ୍ଧ ସ୍ଥିତ ଘରେ ଅନୁଷ୍ଠିତ, ମନ୍ତ୍ରୀଙ୍କ ଯୋଗଦାନ। ବାରିପଦା ବିଧାୟକ ପ୍ରକାଶ ସରେନଙ୍କ ପିତା ସ୍ୱର୍ଗତ ବିକ୍ରମ ସରେନଙ୍କ ଗତ ଜାନୁଆରୀ 10 ତାରିଖ ଶନିବାର ସକାଳ 7:30 ସମୟରେ ପରଲୋକ ଘଟିଥିଲା। ତେବେ ଆଜି ଅର୍ଥାତ୍ ରବିବାର ଦିନ ନୟା ବ୍ରଜନନ୍ଦନପୁର ଗୁଡ଼ିଆଲବନ୍ଧ ସ୍ଥିତ ବାସଭବନରେ ତାଙ୍କର ପରଲୌକିକ କର୍ମ ଆୟୋଜିତ ହୋଇଯାଇଛି। ତେବେ ଏହି କର୍ମରେ ଦିନ ପ୍ରାୟ 12ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ନେତା, ମନ୍ତ୍ରୀ ଓ ବରିଷ୍ଠ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହି ବାରିପଦା ବିଧାୟକଙ୍କ ସ୍ୱର୍ଗତ ପିତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ପ୍ରାର୍ଥନା କରିଛନ୍ତି। ଓଡ଼ିଶାର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ବଡ଼ସାହି ବିଧାୟକ ସନାତନ ବିଜୁଳି, ଉଦଳା ବିଧାୟକ ଭାସ୍କର ମଢ଼େଇ, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା, ଯୁବ ନେତା ରାକେଶ ସିଂ ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ଏଥିରେ ଉପସ୍ଥିତ ରହିଥିବା ନେଇ ଦେଖିବାକୁ ମିଳିଛି। କରଞ୍ଜିଆସ୍ଥିତ ପାଞ୍ଚପୀଢ଼ ମହିଳା ମହାବିଦ୍ୟାଳୟର 40ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ପାଞ୍ଚପୀଢ଼ ମହିଳା ମହାବିଦ୍ୟାଳୟର 40ତମ ବାର୍ଷିକ ଉତ୍ସବ ଆଜି ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେଉଁଝରର ଲୋକସଭା ସାଂସଦ ଅନନ୍ତ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବିରୁ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଛାତ୍ରୀମାନଙ୍କୁ ଅତିଥିମାନେ ଉତ୍ସାହିତ କରିଥିବା ନେଇ ଜଣାପଡ଼ିଛି। ସାମାଖୁଣ୍ଟା ବ୍ଲକର ପଡ଼ାଅସ୍ତିଆ ଓ ଶିରିଷବଣୀଠାରେ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ବାଙ୍ଗରିପୋଷି ବିଧାୟିକା। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାମାଖୁଣ୍ଟା ବ୍ଲକ ଅଧୀନସ୍ଥ ପଡ଼ାଅସ୍ତିଆଠାରେ ହେଲେମ ସିଭିଲ ଜୋଆର ଜାଗାର କମିଟି ଦ୍ୱାରା ଆୟୋଜିତ ବାର୍ଷିକ କ୍ରୀଡ଼ା ଓ ନାଚ ପ୍ରତିଯୋଗିତା 2026ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଙ୍ଗରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ। ତେବେ ଏଠାରେ ପ୍ରଥମ ଥର ପାଇଁ ମହିଳାମାନଙ୍କ ଦ୍ୱାରା ଆୟୋଜନ କରିଥିବା ବାର୍ଷିକ କ୍ରୀଡ଼ାକୁ ଦେଖି ମହିଳା ସଶକ୍ତିକରଣର ଏକ ଉଦାହରଣ ବୋଲି ବିଧାୟିକା ମହୋଦୟ ନିଜ ବକ୍ତବ୍ୟରେ କହିଥିଲେ। ସେହିପରି ସାମାଖୁଣ୍ଟା ବ୍ଲକର ଶିରିଷବଣୀଠାରେ SSK club ଦ୍ୱାରା ଆୟୋଜିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇଥିଲେ। ତେବେ ବିଧାୟିକା ମହୋଦୟ ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ରବିବାର ଦିନ ପ୍ରାୟ 2ଟାରୁ 4ଟା ଯାଏଁ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ନୁଦୁଡିହା ଜଗନ୍ନାଥ ମନ୍ଦିରର ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ ସମାରୋହ ଅନୁଷ୍ଠିତ, ପୂର୍ବତନ ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ବିରାଟ ଲୀଳା କ୍ଷେତ୍ର ନୁଦୁଡିହା ଜଗନ୍ନାଥ ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ସମାରୋହ ଅନୁଷ୍ଠିତ ହେଉଥିବା ବେଳେ ଏଥିରେ ଆଜି ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ଅତିଥି ଭାବେ ଯୋଗ ଦେଇଛନ୍ତି ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସରେନ। ତେବେ ସେଠାକାର ମନ୍ଦିର କମିଟି ସଦସ୍ୟଙ୍କ ସହିତ ବିଭିନ୍ନ ଆଲୋଚନା କରିବା ସହିତ ଉତ୍ସାହିତ କରିଥିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିଥିବା ନେଇ ଜଣାପଡ଼ିଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ରବିବାର ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରାର ସୂଚନା ଦେଲେ ଆରସିସିଏଫ୍। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବିଭିନ୍ନ ସ୍ଥାନରେ ଆଜି ଅର୍ଥାତ୍ ରବିବାର ଦିନ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଜି ସକାଳ ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରହାକାମଣାରେ ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 6 ଡିଗ୍ରୀ, ନଅଣା ଓ ଗୁଡ଼ୁଗୁଡ଼ିଆରେ 8 ଡିଗ୍ରୀ, ବରେଇପାଣିରେ 9 ଡିଗ୍ରୀ, ରାମତୀର୍ଥ କିଆଝରୀରେ 13 ଡିଗ୍ରୀ ଏବଂ ସାତକୋଶିଆରେ 14 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି ଆଜି ସକାଳ ପ୍ରାୟ 6:30 ସମୟରେ ଏକ ପ୍ରେସ୍ ନୋଟ୍ ଯୋଗେ ଏ ବାବଦରେ ସୂଚନା ଦେଇଛନ୍ତି।